ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲୁଥିବା ବେଳେ ରାଉରକେଲା ଇସ୍ପାତ ନଗରୀ ଯେଉଁ ସେକ୍ଟରରେ କିଛି ଅସାଧୁ ବ୍ୟକ୍ତି, ଯାହାକି ଯେତେବେଳେ ଖାଇବାକୁ ପାଉନାହାନ୍ତି, ଘରେ ରୋଷେଇ ହେଉନି ଯେଉଁ ସିଲିଣ୍ଡର ଗ୍ୟାସ୍ ପାଇଁ, ହେଲେ ଏହି ବର୍ତ୍ତମାନ ଆଜି ଧରା ପଡ଼ିଛନ୍ତି 150 ସିଲିଣ୍ଡର। ଆମ ସହିତ ଅଛନ୍ତି ସାର୍। ଦେଖନ୍ତୁ କେମିତି କ'ଣ ଧରା ପଡ଼ିଲେ, କେମିତି ଜଣାପଡ଼ିବ ସାର୍ ଏଇ ଯେଉଁ 150 ସିଲିଣ୍ଡର?
ଆମର ମଝି ମଝିରେ ରେଡ୍ ଚାଲିଛି। ଯୁଦ୍ଧ ସମୟ ପାଇଁ ତ ଆପଣମାନେ ଜାଣିଛନ୍ତି, ରେଡ୍ କରାହେଉଛି। ରେଡ୍ ସମୟରେ ଜଣାପଡ଼ିଲା ଯେ ଏଠି ଗୋଟେ ବନ୍ଦ ଗ୍ୟାରେଜରେ ବହୁତ ଗୁଡ଼ାଏ ସିଲିଣ୍ଡର ରଖାହେଇଛି। ତ ଆମେ RMC ଏବଂ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ସହିତ ରେଡ୍ କଲାବେଳେ ଆମେ ତାଲା ଭାଙ୍ଗିକି ଦେଖିଲୁ ଯେ ଗ୍ୟାରେଜରେ 161 ପାଖାପାଖି ସିଲିଣ୍ଡର ରଖାହେଇଥିଲା, ଯେଉଁଟାକି ବେଆଇନ ଭାବରେ ଥିଲା। ତାକୁ ସିଜ୍ କରାହେଇକି ପଠାହେଇଛି।
ସାର୍, ଘରେ ରୋଷେଇ ପାଇବା ପାଇଁ ମାନେ ମଧ୍ୟ ଗ୍ୟାସ୍ ମିଳୁନି। ଯେତେବେଳେ ଯାଉଛନ୍ତି ଗ୍ୟାସ୍ ପାଇଁ ସପ୍ତାହ ଦିନ 10 ଦିନ ଦୌଡ଼ୁଛନ୍ତି। ଏଇ ଭିତରେ ଏଇ ଯେଉଁ ଅସାଧୁ ବ୍ୟକ୍ତିମାନଙ୍କୁ ସାର୍ କ'ଣ ମାନେ ଏମିତି ଥିଲା ଯେ ଏଇ ଭିତରେ ବି କଳାବାଜାରୀ କରୁଥିଲେ ସାର୍?
କିଏ କରୁଥିଲା ତ ଜଣାପଡ଼ୁନି, କିନ୍ତୁ କରୁଛନ୍ତି ଲୋକ। ସେଇଟାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ରେଡ୍ ଜାରି ଅଛି ଏବଂ ଏହା ରେଡ୍ରେ ହିଁ ଧରାପଡ଼ିଛି, ରେଡ୍ ସମୟରେ ହିଁ ଧରାପଡ଼ିଛି ଏଇଟା।
ବର୍ତ୍ତମାନ ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି କିଏ କରୁଥିଲା?
ହଁ, ସେ ଭିତରେ ଇନଭେଷ୍ଟିଗେସନ୍ ଚାଲିଛି। ଜଣାପଡ଼ିଲେ ତା ନାଁରେ ଫରୱାର୍ଡ଼ କରାହେବ, ତା ନାଁରେ କେସ୍ ବୁକ୍ କରାହେବ।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିଲେ। ଦେଖନ୍ତୁ, ଏଇ ଯେଉଁ ଏଇ ସିଲିଣ୍ଡର ରହିଛି, ମୋ ପଛପଟେ ଦେଖିପାରୁଥିବେ ସିଲିଣ୍ଡରର ଯେଉଁ ଗଦା ଗଦା ସିଲିଣ୍ଡର ପଡ଼ିଛି, ଏଇ ଯେଉଁ ଲୁଗୁନ ପାର୍କ ପାଖରେ ଥିଲା। ମ୍ୟାଡ଼ାମ୍, ଦେଖନ୍ତୁ କେମିତି ଏଇ ଯେଉଁ ସିଲିଣ୍ଡରକୁ ଆପଣମାନେ ଦେଖନ୍ତୁ ଆସିଛନ୍ତି ବର୍ତ୍ତମାନ।
ଏଇଟା ଆମର ଇଣ୍ଟେଲିଜେନ୍ସ ଗୋଟେ ସୋର୍ସ ମିଳିଲା ଖବର ଏଠି ଅଛି ବୋଲି। ତାପରେ ଆମେ ଟିମ୍ ଆସିକିରି ଆମେ ଏଠି ସର୍ଚ୍ଚ କଲୁ। ଆକ୍ଚୁଆଲି କ୍ଲୋଜ୍ ରୁମ୍ରେ ଥିଲା ସିଲିଣ୍ଡର। ସେଇଟା ତ ଆମେ ତଦନ୍ତ କଲା ପରେ କହିବୁ କିଏ ଆଣିକି ରଖିଛି, କ'ଣ କରିଛି। ତଦନ୍ତ ହେଲା ପରେ ଯାଇ ଜଣାପଡ଼ିବ କିଏ ରଖିଲା ସେଟା ଆଣିକିରି ଏତିକି।
ବର୍ତ୍ତମାନ କେତେଟା ସିଜ୍ ହେଇଛି?
ଆମର 161 ସିଲିଣ୍ଡର ସିଜ୍ ହେଇଛି ଏଠି।
ଆଉ କେଉଁଠି ହେଇନି ପ୍ରଥମେ?
ନା, ସିଲିଣ୍ଡର ଆମର ସିଜର ଜାରି ଥିଲା ସବୁ ହୋଟେଲ ଫୋଟେଲ କି ଅନଅଥରାଇଜ ଜାଗାରେ ଆମେ ସେ, କିନ୍ତୁ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଆଜି ହ୍ୟୁଜ୍ ଆମାଉଣ୍ଟ ଅଫ୍ ସିଲିଣ୍ଡର।
ଭାବରେ ଆପଣମାନେ ଦେଖିପାରୁଥିବେ ଯେଉଁ ବର୍ତ୍ତମାନ ସ୍ଥିତିରେ ଯେଉଁ ରହିଛନ୍ତି RMC ପକ୍ଷରୁ ଯାହା ଆସିଛନ୍ତି, ଆପଣ ଦେଖିପାରୁଥିବେ ପଛପଟେ ଯେଉଁ ସିଲିଣ୍ଡର ଗଦା ଗଦା ସିଲିଣ୍ଡର ରହିଛି। ଯେତେବେଳେ ଏଇ ଯୁଦ୍ଧ ସମୟ ଭିତରେ, ଯୁଦ୍ଧକାଳୀନ ସମୟରେ ଯେତେବେଳେ ସମସ୍ତଙ୍କୁ ଦରକାର ପଡ଼ୁଛି ଘରେ ଖାଇବା ପାଇଁ, ଲୋକଙ୍କ ପାଖରେ ଗ୍ୟାସ୍ ନାହିଁ, ବୁକିଂ କଲା ପରେ ମଧ୍ୟ 15 ଦିନ 10 ଦିନ ଲାଗୁଥିବା ବେଳେ ଏଇ ଯେଉଁ ଲୁଗୁନ ପାର୍କ ଥିବା ସେକ୍ଟର 9 ପାଖରେ ଯେଉଁ ରହିଛି, ଦେଖନ୍ତୁ ଗଦା ଗଦା ସିଲିଣ୍ଡର ବର୍ତ୍ତମାନ ସିଜ୍ କରିଛି। ତେବେ ଏପରି ଯେଉଁ ଅସାଧୁ ବ୍ୟକ୍ତିଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାର ଦେବେ ତାହା ତ ସମୟ କହିବ, କିନ୍ତୁ ଏତେ ମାତ୍ରାରେ ସିଲିଣ୍ଡର ଜବତ ଏଇଟା ଗୋଟେ ରାଉରକେଲା ପାଇଁ ଦୁର୍ଭାଗ୍ୟ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।